ମୁଇଁ ପଢି ଯାଉଛେ ଗୋ।
କାଁ ବୋଇଲୁ? ତୋର ଶ୍ୱଶୁର ଘରେ ଦେଖି ହଉଛନ୍ ଆର୍ ପଢି ଯିବୁ?
ମା, ମୁଇଁ ବିହା ନାଇଁ ହୁଏ ତାଲ ଗୋ, ପଢମି ତାଲ ଗୋ ମା।
ପିଜି ବର୍ଷ ସରିଛେ ଗୋ ମା, ଆର୍ ବର୍ଷ ତା ସାରିଦେ।
ବନ୍ଦ କର ତୋର ପାଠ ପଢା। ପାଠ ପଢି କାଁ କରିବୁ ରେ? ଘରର କାମ ବୁତା ରନ୍ଧା ବଢା ଶିଖ, ଏଇଟା ତୋର ଲାଗି ଜରୁରୀ ହେ। ଆଜକାଲ ତୋର ପାଠ ପଢା ବନ୍ଦ।
ଏ ମଲି, ଅଛ କେଁ ରେ? ଇ ମା, ଦେଖ ତ ତୁଇ ଇଟା କାଣା କରୁଛୁ। ହଇରେ ମା, ତୁଇ ପରି ଗର୍ଭବତୀ ଅଛୁ ଆରୁ ଏତେ କଡ଼ା କାମ ବୁତା କରୁଛୁ। ହଏ ଗୋ ଆଇ, ତୁଇ ତ ତୋର ବହକେ ଟିକେ ବୁଝାତୁ। ସରକାର ଯେ ଗର୍ଭବତୀ ମା ଆର୍ ଶିଶୁ ମୃତ୍ୟୁ ହାର କମାବାର ଲାଗି କେତେ ଯୋଜନା କରିଛେ, ତାର ସାଙ୍ଗେ ପୁଷ୍ଟିକର ଆହାର ଯୋଗାବାର ଲାଗି ପଇସା ଦେଉଛେ।
ଖୋରେ, ଆମେ ନାଇଁ ଜାନୁ କ୍ୟା ଯୋଜନା ଯିମା, କାମ ବୁତା ନି କଲେ ଚଲମୁ।
ହୋଏ ଗୋ ଆଇ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହେସନ୍।
ଛୁଆ ଗର୍ଭେ ଥିଲା ବେଲେ ମା ଭଲ୍ ଭଲ୍ ଖାଦ୍ୟ ଖାଇଲେ ଗର୍ଭସ୍ଥ ଶିଶୁର ଶାରୀରିକ ବିକାଶ ସାଙ୍ଗେ ସାଙ୍ଗେ ମାନସିକ ବିକାଶ ବି ହେସି। ଲାଗି ତ ସରକାର ଏତେ ଯୋଜନା କରିଛନ୍। ଶୁନ୍ କହୁଛେଁ।
ସରକାର କରିଅଛନ୍ ମମତା ଯୋଜନା, ଗର୍ଭବତୀ ମା ଲାଗି 5000 ପାଉଣା, ପୁଷ୍ଟିକର ଖାଦ୍ୟ ତଥା ପୋଷଣର ପାଇଁ, ଅଣ୍ଡା ଛତୁଆ ସାଙ୍ଗରେ ବାଦାମ ଲଡୁ ଆଇ। କନ୍ୟାଦାନୀ ଟିକା ଦେବୁ ଜାନିଥା, ଆଇରନ୍ ବଟିକା ଖୁଆବୁ ଶୁନିଥା, ରଖିଥିବୁ ସୁସ୍ଥରେ ମା ହେଲା ଜଡ଼, ଉଠା ବସା ନାଇଁ କରିବୁ ଜହରେ ମା ହେଲା ଜଡ଼, ଜନନୀ ସୁରକ୍ଷା ଯୋଜନାରେ ମା ହେଲା ଜଡ଼, ମା ଛୁଆ ଦୁଏ ହେବେ ଭଲରେ ମା ହେଲା ଜଡ଼।
ଏ ମା, ଏତେ କଥା ଅଛି, ତାହେଲେ ମାନିଗୁନି କରି ରହେମୁ।
ହଉ ଗୋ ଆଇ।
ଧର ଗୋ ଆଇ, ଲକ୍ଷ୍ମୀଟେ ପାଇଲୁ, ମିଠା ଆନବୁ ଯା।
ମିଠା କେନ୍ ଖୁସି ମିଠା ଦେମି? ଝିର୍ ଜନମ ଲାଗି କି ତାର ବିହାର ଯୌତୁକ ଲାଗି କି ବଲ୍ଲା ଝି କେ ରାକ୍ଷସ ମାନେ ଆଫରି ଆଫରି ଖାଇବେ ବୋଲି।
ହଏ ଗୋ ଆଇ, ସେ ସମୟ ଆର୍ ନାଇଁ ନ। ଏଛି ଟୁକେଲ ଜାତି ବି ବହୁତ ଆଗକେ ଗଲେନ।
ଖୋରେ, କ୍ୟାଟା କେ ଗଲେ ନ ଥାତ।
ଝି ମାନଙ୍କର ସୁରକ୍ଷା ଲାଗି ସରକାର କେତେ ଯୋଜନା କରିଛନ୍, ଶୁଣୁଥା।
ହଁ, ଆଗର ସମୟ ନାଇଁ ନା ଆରୁ ମନେ ରଖିତା ଗାଠି, ଟୁକେଲ ବୋଲି ଜନ୍ମ ତାକେ ଚିପି ଦଉଛ ଟଟି। ମହିଳା କି ଗଲେ আমার ସମାଜ କି ଯିବା। ସୁସ୍ଥ ସମାଜ ଦେଶ ଗଠନେ ନାରୀ ଭୂମିକା ରହିବା। ବିଜୁ କନ୍ୟା ଯୋଜନା ହେସି ଝିଅ ଆମର ଜନ୍ମ ହେଲେ, ସୁକନ୍ୟା ଯୋଜନା ଅଛି ଝିଅ ବାହାଘର କଲା ବେଲେ, ସୁଦକ୍ଷା ଯୋଜନା ହେସି 10 କ୍ଲାସ ପଢି ସାରିଲେ।
ଏତେ କଥା ଅଛି।
ଖାଲି ଏତ୍କି ବୋଲୁଛୁ କେଁ? ନାରୀମାନେ ସମାଜରେ ଆଗକେ ବଢିଲେନ।
ମହିଳା ସଶକ୍ତିକରଣ କେ ସରକାର ଜୋର ଦେଇଛନ୍, ଶୁଣୁଥା।
ଆରେ ବୁଦ୍ଧି କେ ଦେଲୁ ତୋର ଖାଇ ଗୋ ମରାଇ, ବୁଦ୍ଧି କେ ଦେଲୁ ତୋର ଖାଇ। ଆରେ ବୁଦ୍ଧି କେ ଦେଲୁ ତୋର ଖାଇ ଗୋ ମରାଇ, ବୁଦ୍ଧି କେ ଦେଲୁ ତୋର ଖାଇ। ମହିଳା ମାନଙ୍କର ଯେ କେତେ ଯୋଜନା, ଆରେ ମହିଳା ମାନଙ୍କର ଯେ କେତେ ଯୋଜନା, ଆରେ ଗୋଟ ଗୋଟ କରିଦେମି ବୁଝେ ସବୁ ରାଜ୍ୟ ସରକାର ଯୋଜନା ଗୋ ଆଇ ମନେ ରଖିତା। ନାରୀ ସଶକ୍ତିକରଣ ଏଇଟା ଗୋ ଆଇ ମନେ ରଖିଥା। ଆସ ଅଙ୍ଗନବାଡି ହୋ ନାରୀ ସଖୀ ସାଜେ, ମିଶନ ଶକ୍ତି ହେଉଛି ସାହା ଗୋ ଆଇ ମନେ ରଖିତା। ଆର୍ଥିକ ସଶକ୍ତିକରଣ ହେବା ଗୋ ଆଇ ମନେ ରଖିଥା।
ମୋର୍ ଆଁଖ ଖୋଲିଦେଲୁ ରେ ମା, ମୁଇଁ ଅଧମୁନସିଆନ ବୁଝି ନାଇଁ ପାରୁଥାଇ। ଇଟା ମୋର୍ ସୁନା ନାତେ, ମୋର୍ ଲକ୍ଷ୍ମୀ ଏ। ଏ ମା, ଚାଲ ଯିମା ଘରକେ।
ମା, ମା।
ପଢିକରି ଆଇଲୁ ରେ ମା?
ହଁ ଗୋ ମା, ଆଜି ଆମର ସ୍କୁଲନେ କାଣା ହେଲା ଜାନିଛୁ?
କାଣା ହେଲା ରେ ମା?
ଆଜି ଆମକୁ ମାହାଲିଆ କୁର୍ତ୍ତା, ବୁଟ, ବହି ଖାତା ଦେଲେ। ଫେର 1 ବଜେ ଅଣ୍ଡା ଭାତ ଦେଲେ।
ସତେ କେଁ ରେ ଝି?
ସତେ ଗୋ ମା, ଅଲଗା ଦିନ ଡାଲମା ଆର୍ ମିଲମିକର ତୁନ ବି ଦେସନ୍।
ଯାହା ଦେଲେ ଖାଇବୁ ପୁତା ମୋର୍ ସୁନା ଝି।
ମା ଗୋ, ସବୁଦିନ ଅଣ୍ଡା ତୁନ ନାଇଁ ଦେତେ ଗୋ?
ନାଇଁ ରେ ମା, ସବୁଦିନେ ଗୋଟେ ପ୍ରକାରର ଖାନା ନାଇଁ ଖାନ୍। ଆମର ଶରୀର ଯେନ୍ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ ପାଇବାର କଥା ସେଟା ନାଇଁ ପାଏ। ଦେହ ଦୁର୍ବଳ ହେଇଯାସି, ଠିକ ସେ ଶରୀର ବଢି ନାଇଁ ପାରେ। ହେଥିର୍ ଲାଗି ଭିନ୍ନ ଭିନ୍ନ ଦିନେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସରକାର ମଧ୍ୟାହ୍ନ ଭୋଜନ ଯୋଜନାରେ ଦଉଛନ୍। ଶିଶୁମାନେ ଠିକ ପୋଷଣ ପାଇବେ, ସୁସ୍ଥ ରହିବେ ଆର୍ ହରସ ମନେ ପାଠ ପଢବେ ବୋଲି। ଶିକ୍ଷା ପାଇଁ ପୋଷଣ ନିହାତି ଦରକାର ରେ ମା। ଜାନଲୁ ପୁତା?
ହଁ ମା, ପାଠ ପଢଲେ କାଣା ହେସି ଗୋ?
ଭଲ ମଣିଷଟେ ହେସନ୍ ରେ ମା। ବଡ ବଡ କାମ କରି ଜାତି ଓ ଦେଶର ନାଁ ରଖସନ୍।
କିଏ କିଏ ଗୋ ମା?
ଶୁଣୁଥା ରେ ମା, କହୁଛେଁ।
ଦେଶର କିଣିବ ଦେଶେ ଜନମ ହେଲେ ଦେଶେ ମାଟିରେ ଦେଶେ ମାଟି। ଦେଶ ଲାଗି ନା କରିଛନ୍ କେତେ ମହାନ ବେଟି। କଳ୍ପନା ଚାୱଲା ନା ଜଗତରେ ଉଡ଼ି। ମେରି କମ୍, ସାକ୍ଷୀ ମଲ୍ଲିକ ଅଲମ୍ପିକ ଜିତିଲେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଶତ୍ରୁ ସାଙ୍ଗେ ଲଢ଼ିଲେ। ତୁଳସୀ ମୁଣ୍ଡା ଓଡ଼ିଶାର ଝି ଗୋ, ତୁଳସୀ ମୁଣ୍ଡା ଓଡ଼ିଶାର ଝି ଗୋ, ପଦ୍ମଶ୍ରୀ ହେଲେ ସେ ତ ସମାଜସେବୀ ଗୋ। ଆଦିବାସୀ ଝିଅ ରାଷ୍ଟ୍ରପତି ଗୋ, ଆଦିବାସୀ ଝିଅ ରାଷ୍ଟ୍ରପତି ଗୋ, ଦ୍ରୌପଦୀ ମୁର୍ମୁ ସେ ତ ଓଡ଼ିଶାର ଗୋ।
ମା, ମା, କେନ୍ କେ ଗଲୁ ଗୋ? ମୁଇଁ କଲେଜ ଯାଉଛେ।
ହଁ ରେ ମା, ବାଟ ଘାଟ ଦେଖି କରି ଯିବୁ।
ଆଜି ବହିଯାଏ ଭାରତ ମାଟିରେ ଅବଳାର ଲୁହ ଧାର।
ଆଜି ବହିଯାଏ ଭାରତ ମାଟିରେ ଅବଳାର ଲୁହ ଧାର।
ଫାଟିଯାଏ ଛାତି ଶୁଣି ତା ଚିତ୍କାର, ଚଉଦିଗେ ହାହାକାର। ଯୌତୁକ ଜୁଇରେ ଜଳୁଛି ଶରୀର, ଜୀବନ ଯାଉଛି ହୁଏ ବଳାତ୍କାର। ନ୍ୟାୟ ମିଳେ ନାହିଁ, ହୁଏ ହତାଦର ନାରୀ, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର।
ଚରିତ୍ର ତୋର ପବିତ୍ରତା ହେଲେ କଣ ପାଇଁ ଏ ଅବସ୍ଥା ତୋର? ଏହା ପାପୀମାନଙ୍କୁ ଅଧିକାର ନାହିଁ ନେବା ପାଇଁ ପରୀକ୍ଷା ତୋର। ଗୋଡ଼ରେ ଲାଗିଛି ଯୋଉ ଶିଙ୍କୁଳିଟା, ଭାବନା ତାକୁ ଅଳଙ୍କାର ତୋର। ଛିଣ୍ଡେଇକି ବାହାରିଆ, ଏବେ ଆସିଛି ସମୟ ତୋର। ଓଢ଼ଣୀ ଢାଙ୍କି ରହି ଦୁର୍ବଳ ସାଜିଲେ ଆଖିରୁ ତୋର ଲୁହ ହିଁ ଭାସିବ। ଯୋଉଦିନ ଏ ଓଢ଼ଣୀ ଖସିବ, ସେଇଦିନ ଏକ ପ୍ରଳୟ ଆସିବ, ପ୍ରଳୟ ଆସିବ, ପ୍ରଳୟ ଆସିବ।